Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସନସ୍କ୍ରିନ୍ ଲୋସନର ରିଭ୍ୟୁ ନେଇକି ଆସିଛି। ଆଉ ଏଇଟା ହେଉଛି ନ୍ୟୁଟ୍ରି ଗ୍ଲୋ ସନସ୍କ୍ରିନ୍ ଫେୟାରନେସ୍ ଲୋସନ୍, ଯେଉଁଟାକି ଆସିଥାଏ SPF 40 ସାଙ୍ଗରେ ଆଉ PA+++ ସାଙ୍ଗରେ। ଏଇଟା ଗୋଟିଏ ବଢ଼ିଆ ସନସିଲ୍ଡ UV lotion ହେଇଥାଏ, ଯେଉଁଟାକି ଆମକୁ UV ରେଜ୍ରୁ ବହୁତ ଭାବରେ ପ୍ରୋଟେକ୍ଟ କରିଥାଏ। ଆମର ସନ୍ ଡ୍ୟାମେଜ୍ ହଉ, ସନ୍ ବର୍ନ ହଉ କିମ୍ବା ଆମର ଯେଉଁ ଏଜିଂ ହଉ, ସବୁଥିରେ କାମ ଦେଇଥାଏ। ଆଉ ଏଇଟା ଗୋଟେ ନନ୍ ଷ୍ଟିକି ଫର୍ମୁଲା ହେଇଥାଏ, ଯେଉଁଟାକି ଆମ ସ୍କିନ୍କୁ ଜମା ବି ଅଏଲି କରିନଥାଏ। ସାଧାରଣତଃ ଆମେ ଦେଖିଛେ, ଯେକୌଣସି ସନସ୍କ୍ରିନ୍ ହଉ, ଆମକୁ ଟିକେ ଅଏଲ୍ ଇଫେକ୍ଟ ଦେଇଥାଏ, କିନ୍ତୁ ଏଇଟା ପୁରା ନନ୍ ଷ୍ଟିକି ଇଫେକ୍ଟ ହେଇଥାଏ, ଅଏଲ୍କୁ କଣ୍ଟ୍ରୋଲ କରିଥାଏ ଆଉ ଗୋଟେ ହ୍ୱାଇଟନିଂ ଇଫେକ୍ଟ ଦେଇଥାଏ ଆମ ସ୍କିନ୍ରେ, ସ୍ୱେଟ୍ ଫ୍ରି ରଖିଥାଏ ଆଉ ଗୋଟେ ରିଫ୍ରେସିଂ ଲାଗିଥାଏ ଆପଣଙ୍କର ଚେହେରା। ଆଉ ଯଦି ଆପଣ ହାତ ଗୋଡ଼ରେ ବି ମଧ୍ୟ ଲଗାଉଛନ୍ତି, ଆପଣଙ୍କର ହାତ ଗୋଡ଼ ମଧ୍ୟ ଜମା ବି ଝାଳ ବୋହି ନଥାଏ ଆଉ ଟ୍ୟାନିଂକୁ ବହୁତ ଭାବରେ ପ୍ରୋଟେକ୍ଟ କରିଥାଏ ଆଉ ଆପଣଙ୍କର ଏଜିଂକୁ ଆସିବାକୁ ଦେଇନଥାଏ ଆଉ ଜମା ବି ଆପଣଙ୍କର ସ୍କିନ୍କୁ ଡଲ୍ ଦେଖାଇ ନଥାଏ ଆଉ ଡ୍ୟାମେଜ୍ କରିନଥାଏ। ଆଉ ଏଇଟା ପ୍ରୋଟେକ୍ଟ କରିଥାଏ UVA ଆଉ UVB ରେଜ୍କୁ, ଯେଉଁଟାକି ବହୁତ ହି ଖରାପ ଆମର ସୂର୍ଯ୍ୟକିରଣର ରଶ୍ମି, ଯେଉଁଟାକି ଆମ ସ୍କିନ୍କୁ ବହୁତ ପରିମାଣ ଡ୍ୟାମେଜ୍ କରିଥାଏ, ଆମ ସ୍କିନ୍ରେ କଳା ଦାଗର ସମସ୍ୟା ମାନେ କରେଇଥାଏ, ଏଜିଂକୁ ଜଲ୍ଦି ଆଣିଥାଏ ଆଉ ଟ୍ୟାନ୍ କରିଥାଏ, ସେଇଟାକୁ ବହୁତ ବଢ଼ିଆ ଭାବରେ କଣ୍ଟ୍ରୋଲ କରିଥାଏ। ଆଉ 120 ml ପ୍ରଡ଼କ୍ଟକୁ ନେଇଥାଏ ₹275, କିନ୍ତୁ ମୁଁ ଏଇଟା ଅନଲାଇନ୍ ଆଣିଥିଲି, ତ ମୋତେ ଏଇଟା 190 ପଡ଼ିଥିଲା, ମାନେ ବହୁତ ହି ଅଫୋର୍ଡେବଲ୍। ଆପଣ ଯଦି କିଛି ଭଲ ସନସ୍କ୍ରିନ୍ ମାନେ ଖୋଜୁଛନ୍ତି କମ୍ ରେଟ୍ରେ, କାରଣ ଆମର ସବୁ ସନସ୍କ୍ରିନ୍ ସବୁ 300, 400 ଏମିତି ପଡ଼ିଯାଏ 50 ml ପ୍ରଡ଼କ୍ଟକୁ, ଆଉ ତାଠୁ ବି ଅଧିକ ରେଞ୍ଜରେ ଆସେ। କିନ୍ତୁ ଯଦି ଆପଣ କିଛି ଅଫୋର୍ଡେବଲ୍ରେ ଖୋଜୁଛନ୍ତି, ତାହେଲେ ଆପଣ ଏଇଟା ନେଇପାରିବେ। ଆଉ ଏଥିରେ ପାରାବିନ୍ ନଥାଏ। ସବୁଠୁ ଭଲ କଥା ଯେଉଁଟା, ପାରାବିନ୍ ଯେଉଁଥିରେ ଥାଏ, ସେଇଟା ଆମ ସ୍କିନ୍ ପାଇଁ ବହୁତ ହି ଖରାପ ହେଇଥାଏ। ତେଣୁକରି ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ନୋ ପାରାବିନ୍। ଯଦି ପାରାବିନ୍ ନଥିବ, ଆପଣ ସେ ପ୍ରଡ଼କ୍ଟକୁ ଆଖି ବୁଜି ବ୍ୟବହାର କରିପାରିବେ। ଆଉ ଏଇଟା ଲଗେଇବା ବହୁତ ସହଜ। ଆପଣ ଡେଲି ଯେମିତି ସ୍କିନ୍ କେୟାର କରୁଛନ୍ତି, ସେମିତି କରିବେ ଆଉ ସନସ୍କ୍ରିନ୍ ଆପ୍ଲାଏ କରିବେ। ଯଦି ଆପଣ ବାହାରକୁ ଯାଉଛନ୍ତି, 15 ମିନିଟ୍ ଆଗରୁ ସନସ୍କ୍ରିନ୍ ଲଗାନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆପଣ ଯଦି ସାଙ୍ଗେ ସାଙ୍ଗେ ଲଗେଇକି ବାହାରକୁ ଯାଉଛନ୍ତି, ତାହେଲେ କୌଣସି ସନସ୍କ୍ରିନ୍ ଆପଣଙ୍କ ଦେହ ହଉ, ମୁହଁ ହଉ, କେଉଁଠି ବି କାମ କରିବନି। ତେଣୁକରି ଯେକୌଣସି ସନସ୍କ୍ରିନ୍ ଆପଣ ବ୍ୟବହାର କରୁଛନ୍ତି, 15 ମିନିଟ୍ ଆଗରୁ ବ୍ୟବହାର କରନ୍ତୁ। ଆଉ ଏଥିରେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଯେମିତିକି ରାସବେରୀ ସିଡ୍ ଅଏଲ୍ ଅଛି, ଲାଭେଣ୍ଡର ଏକ୍ସଟ୍ରାକ୍ଟ ଅଛି, ଜୋଜୋବା ଅଛି, ଟି ଟ୍ରି ଅଏଲ୍ ଅଛି ଆଉ ଗ୍ଲିସରିନ୍ ଅଛି ଆଉ ଜିଙ୍କ୍ ଅକ୍ସାଇଡ୍ ଅଛି, ଯେଉଁଟାକି ଆମର ସ୍କିନ୍କୁ ହ୍ୱାଇଟନିଂ କରିଥାଏ। ଆଉ ଭିଟାମିନ୍ ଇ ମଧ୍ୟ ରହିଛି ଆଉ ବହୁତ ବଢ଼ିଆ ହାଇଡ୍ରେସନ୍ ମଧ୍ୟ ଦେଇଥାଏ ଏଇ ସନସ୍କ୍ରିନ୍ଟି। ସାଧାରଣତଃ ଆମ ଇଣ୍ଡିଆରେ ଯେମିତି ତାପମାତ୍ରା ରହେ, ମାନେ ସବୁ ଷ୍ଟେଟ୍ରେ ଅଲଗା ଅଲଗା ରହେ, କିନ୍ତୁ ଆପଣ ଯଦି SPF 40 ନେଉଛନ୍ତି, ଆପଣଙ୍କର ସବୁ ୱେଦରରେ କାମ କରିଦେବ। ଆପଣ ଯଦି ବେଶୀ ଖରା ଯେଉଁଠି ହେଉଛି, ମାନେ ବହୁତ ତାପମାତ୍ରା ଯେଉଁଠି ରହୁଛି, ଯଦି ଆପଣ ସେମିତି ଦେଖୁଛନ୍ତି, ତାହେଲେ ଆପଣ SPF 50, 60କୁ ଯାଇପାରିବେ। କିନ୍ତୁ ନର୍ମାଲି SPF 40 ଆପଣଙ୍କର ସବୁ ଜାଗାରେ କାମ ଦେବ। ସବୁଠୁ ଭଲ କଥା ହେଉଛି, ଏଇ ଲୋସନଟି SPF 40ରେ ଆସିଥାଏ, ଯେଉଁଟାକି ଆପଣଙ୍କୁ ବହୁତ ହି ବଢ଼ିଆ କାମ ଦେଇଥାଏ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ ଭାବରେ କାମ ଦେଇଥାଏ। ଡ୍ରାଏ ସ୍କିନ୍ ବାଲା ଏତେ ନ ଲଗେଇବା ଭଲ ମୁଁ କହିବି, କାରଣ ଏଇଟା ନନ୍ଷ୍ଟିକି ଫର୍ମୁଲା ହେଇଥାଏ। ତେଣୁକରି ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହି ବଢ଼ିଆ କାମ ଦେଇଥାଏ ଆଉ ଖରା ଦିନ ପାଇଁ ପୁରା ବେଷ୍ଟ ହେଇଥାଏ। ଆଉ ଆପଣ ଯେତେବେଳେ ଏଇଟା ୟୁଜ୍ କରୁଛନ୍ତି ନା, ଆପଣ ଷ୍ଟୋର କରନ୍ତୁ କୁଲ୍ ଆଉ ଡ୍ରାଏ ପ୍ଲେସ୍ରେ ଆଉ ସନଲାଇଟ୍ରୁ ଟିକେ ଦୂରରେ ରଖିବେ, ଡାଇରେକ୍ଟ ସନଲାଇଟ୍ରେ ରଖିବେନି। ଆଉ ଯେତେବେଳେ ଆର ମାନେ ଓପନ୍ କରୁଛନ୍ତି, ତାକୁ ଭଲ ଭାବରେ ମାନେ ଖୋଲିବେ, ଭଲ ଭାବରେ ବନ୍ଦ କରିକି ରଖିବେ, ତାହେଲେ ଆପଣଙ୍କର ପୁରା 3 ବର୍ଷ ଆରାମସେ ଚାଲିବ। ରେଗୁଲାର ଆମେ ଯଦି ଏଇଟା ବ୍ୟବହାର କରିବା, ଆମର ଏଇଟା 2ରୁ 3 ମାସ ଯିବ ଯଦି ଜଣେ ବ୍ୟବହାର କରୁଛନ୍ତି। କିନ୍ତୁ ଯଦି ଆପଣ ଅଲଗା କିଛି ସନସ୍କ୍ରିନ୍ ମଧ୍ୟ ମିଶେଇକି ଲଗାଉଛନ୍ତି, ତାହେଲେ ଆପଣ ଏଇଟା 3 ବର୍ଷ ଭିତରେ ସାରିବେ। ଆର ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 3 ବର୍ଷର ଗ୍ୟାପ୍ ଥାଏ। ଆଉ ଆର ଦେଖନ୍ତୁ ପ୍ୟାକେଜିଂ କେତେ ସୁନ୍ଦର, ବହୁତ ହି ସରୁ ଭଳିଆ ହେଇଥାଏ, ରୋଲ୍ ଭଳିଆ ହେଇଥାଏ। ଆପଣ ଟ୍ରାଭେଲରେ ଇଜିଲି ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ଆର ପ୍ରୋଟେକ୍ସନ୍ ପାଇଁ ଦେଖନ୍ତୁ ଦୁଇଟି କ୍ୟାପ୍ ଦେଇଥାଏ ଆଉ ଏଠି ଗୋଟେ ପମ୍ପ ଭଳିଆ ଦେଇଥାଏ। ଆପଣଙ୍କର ଯେତିକି ପ୍ରଡ଼କ୍ଟ ଆପଣ ସେତିକି ନେଇପାରିବେ ଆଉ ୟୁଜ୍ ମଧ୍ୟ କରିପାରିବେ। ଆପଣଙ୍କୁ ମୁଁ ଦେଖେଇ ଦେଉଛି। କିନ୍ତୁ ମୋତେ ଗୋଟେ ଜିନିଷ ଆର ଭଲ ଲାଗିଲାନି, ଆର ଯେତେବେଳେ ପମ୍ପଟା ନା ଟିକେ ତିନି ଥର ଚାରିଥର ଏମିତି ଆପଣଙ୍କୁ ମାନେ ପ୍ରଡ଼କ୍ଟଟା ବାହାର କରିବାକୁ ପଡ଼ିବ ଚିପି ଚିପି। କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିଲେ ବହୁତ ହି ବଢ଼ିଆ, ଆପଣଙ୍କର କମ୍ କମ୍ ପ୍ରଡ଼କ୍ଟ ବାହାରିବ ଆଉ ଆପଣ ଇଜିଲି ମାନେ ଯେତିକି ଦରକାର ୟୁଜ୍ କରିପାରିବେ, ଜମା ନଷ୍ଟ ହେବନି। ଆଉ ମୁଁ ଏଠି ଆପଣଙ୍କୁ ଲଗେଇକି ମଧ୍ୟ ଦେଖେଇ ଦେଉଛି। ଏଇଟା ପୁରା ନନଷ୍ଟିକି ଫର୍ମୁଲା। ଆପଣ ଲଗେଇ ସାରିଲା ପରେ ଫିଲ୍ କରିପାରିବେ, ଆପଣଙ୍କର ସ୍କିନ୍ ଜମା ବି ଅଏଲି ଲାଗିବନି ଆଉ ଗୋଟେ ବଢ଼ିଆ ହ୍ୱାଇଟନିଂ, ମାନେ ହ୍ୱାଇଟନିଂ ମିନ୍ସ ବ୍ରାଇଟନିଂ ଇଫେକ୍ଟ ଆସିବ। ଏଇଟା ଜମା ବି ମାନେ ଭାବିବେନି ଯେ ହ୍ୱାଇଟ୍ କାଷ୍ଟ ଆପଣଙ୍କୁ ଦବ। ପ୍ରାୟତଃ ସନସ୍କ୍ରିନ୍ ଦେଖିବେ, ଆମେ ଲଗେଇ ସାରିଲା ପରେ ହ୍ୱାଇଟ୍ କାଷ୍ଟ ଆସିଯାଇଥାଏ, ଯେମିତିକି ଆପଣ ପାଉଡର ଲଗେଇଛନ୍ତି ସେଇଭଳିଆ ଲାଗିଥାଏ। କିନ୍ତୁ ଏଇଟା ସେମିତି ନୁହେଁ। ଇଏ ଗୋଟେ ପୁରା ଲୋସନ ଭଳିଆ କାମ ଦିଏ, କ୍ରିମ୍ ଭଳିଆ କାମ ଦିଏ। ଯଦି ଆପଣ କୌଣସି କ୍ରିମ୍ ମଧ୍ୟ ୟୁଜ୍ କରୁନାହାନ୍ତି, ଡାଇରେକ୍ଟ ଆପଣ ସ୍କିନ୍ କେୟାରରେ ଡାଇରେକ୍ଟ ମଧ୍ୟ ଏଇଟା ୟୁଜ୍ କରୁଛନ୍ତି, ଏଇଟା କ୍ରିମ୍ର ମଧ୍ୟ କାମ ଦେବ। ତ ମୋତେ ତ ଏଇଟା ବହୁତ ହି ଭଲ ଲାଗିଲା ଏଇ ସନସ୍କ୍ରିନ୍ଟି। ଆଉ ଏଇଟା ଏମିତି ନର୍ମାଲ ପ୍ୟାକେଜିଂରେ ଆସିଥାଏ, କୌଣସି କାର୍ଡବୋର୍ଡ ଏଥିରେ ଦେଇନଥାଏ। ଆପଣଙ୍କୁ ମାର୍କେଟରେ ବି ଏମିତି ମିଳିଯିବ, ଅନଲାଇନ୍ ମଗେଇଲେ ବି ଆପଣଙ୍କୁ ଏମିତି ହିଁ ଆଣିକି ଦେବେ। ତ ଆପଣ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି ଏଇ ସନସ୍କ୍ରିନ୍, ନିହାତି ଭାବେ ଟ୍ରାଏ କରିପାରିବେ। ଆଉ ଯେତେବେଳେ ଏଇଟା ୟୁଜ୍ କରୁଛନ୍ତି, ନିହାତି ଭାବେ ପ୍ୟାଚ୍ ଟେଷ୍ଟ କରେଇ ନେବେ, କାରଣ ସମସ୍ତଙ୍କୁ ସବୁ ଜିନିଷ ସୁଟ୍ କରିନଥାଏ। ଯେତେ ଭଲ ଜିନିଷ ହେଲେ ମଧ୍ୟ ସମସ୍ତଙ୍କୁ ସବୁ ଜିନିଷ ସୁଟ୍ କରିନଥାଏ। ତେଣୁକରି ପ୍ୟାଚ୍ ଟେଷ୍ଟ ନିହାତି କରିବେ। ଯେକୌଣସି ପ୍ରଡକ୍ଟ ହଉ, ପ୍ୟାଚ୍ ଟେଷ୍ଟ ନିହାତି କରିବେ। ତ ଏଇଟା ଗୋଟେ ଭେଗେନ୍ ପ୍ରଡକ୍ଟ, ତେଣୁକରି ଏଇଟା ଯେଉଁମାନେ ଭେଜିଟେରିଆନ୍ ଲୋକ, ସେମାନଙ୍କ ପାଇଁ ବି ଏଇଟା ବହୁତ ବଢ଼ିଆ ରହିବ। ତ ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି, ଯେତେବେଳେ ଆପଣ ଲଗାଉଛନ୍ତି ଆଖିରେ, ମାନେ ଆଖି ଚାରି ପାଖରେ ଲଗେଇବେନି। ଆଖିକୁ ଛାଡ଼ିକି ଆପଣ ସ୍କିନ୍ରେ ପୁରା ମୁହଁରେ ଲଗେଇ ପାରିବେ, ଫୁଲ୍ ବଡ଼ିରେ ମଧ୍ୟ ଲଗେଇ ପାରିବେ। ଆପଣଙ୍କ ବଡି ଯେଉଁଠି ଯେଉଁଠି ଏକ୍ସପୋଜ୍ ହେଉଛି, ଆପଣ ଲଗେଇ ପାରିବେ। ଆଉ ଏଇଟା ଗୋଟେ ମେଡ୍ ଇନ୍ ଇଣ୍ଡିଆନ୍ କମ୍ପାନୀ, ଯେଉଁଟାକି ବହୁତ ବଢ଼ିଆ କଥା। ତ ଆଉ ଦେଖନ୍ତୁ, ଏଠି ଗ୍ରୀନ୍ ସିମ୍ବଲ ଅଛି ମାନେ ଆପଣ ଜାଣିଦେବେ ଏଇଟା ଭେଗେନ୍। ଆଉ ଗୋଟେ କଥା ହେଲା, ଯେଉଁମାନେ ମାନେ ଖରାରେ ସୁଇମିଂ କରୁଛନ୍ତି, ସନ୍ ବାଥିଂ ନେଉଛନ୍ତି, ସେମାନେ ମଧ୍ୟ ଏଇଟାକୁ ୟୁଜ୍ କରିପାରିବେ। ସେମାନଙ୍କ ପାଇଁ ବି ଏଇଟା ବହୁତ ବଢ଼ିଆ କାମ ଦେଇଥାଏ। ଯେହେତୁ SPF 40 ଅଛି, ଆମର ସ୍କିନ୍କୁ ଡ୍ୟାମେଜ୍ କରିନଥାଏ ଆଉ ଜମା ବି ଯେଉଁଟା କୁହାଯାଏ ସନ୍ ଟ୍ୟାନ୍, ସେଇଟା ହେଇନଥାଏ। ତେଣୁକରି ଆପଣ ସେଇଟା ସମୟରେ ମଧ୍ୟ ୟୁଜ୍ କରିପାରିବେ। ତାହେଲେ ମୋତେ ତ ଏଇଟା ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ନିହାତି ଭାବେ ଆଣିକି ୟୁଜ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।